Hello everyone, good morning. ତ ମୁଁ ଏଇଟା ମୋର ଗୋଟେ ବ୍ରେକଫାଷ୍ଟ ବନାଉଥିଲି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ମୋର ଆକ୍ଚୁଆଲି ଏମିତି ଭିଡ଼ିଓ ବନେଇବାର କିଛି ଇରାଦା ନଥିଲା, ବଟ୍ ମୁଁ ଯେତେବେଳେ ଅଣ୍ଡାଟାକୁ ଫେଣ୍ଟିକି ମାନେ ପ୍ୟାନ୍ରେ ପକେଇଲି, ବହୁତ ସୁନ୍ଦର ଦେଖାଗଲା। ତ ଭାବିଲି କି ଗୋଟେ ଭିଡ଼ିଓ ବନେଇ ନିଏ। ତ ତାପରେ ମୁଁ ମୋର ବ୍ରେକଫାଷ୍ଟ ବନାଉଥିଲି, ବ୍ରେଡ଼୍ ଅମଲେଟ୍, ଯେଉଁଟାକି ମୋତେ ସବୁବେଳେ ଭଲ ଲାଗେ। ମୋତେ ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ଯେତେବେଳେ ବି ଦେଲେ ମୁଁ ଖାଇକି ରହିଯିବି। ମୋର ବହୁତ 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 ଫେଭରେଟ୍। ତ ମୁଁ ବି ବହୁତ ଭଲ ବନାଏ। ଯେଉଁମାନେ ଖାଇଛନ୍ତି ମୋ ହାତ ତିଆରି, ସେଇମାନେ ହିଁ ଜାଣିଛନ୍ତି ମୁଁ କେତେ ଟେଷ୍ଟି ବନାଏ। ତ ଏଇଥିରେ ବାସ୍ ମୁଁ ଏଇଟା ଦୁଇ ପ୍ରକାର ବନାଏ। ଗୋଟେ ଡିପ୍ କରିକି ବନାଏ, ଆଉ ଗୋଟେ ଏମିତି ଯେତେବେଳେ ତରତରେ ଥାଏ ତ ଡାଇରେକ୍ଟଲି ଏମିତି କରିଦିଏ। ତ ବାସ୍ ମୁଁ ଅଣ୍ଡାରେ ପକାଇଥିଲି ଧନିଆ ପତ୍ର, ବ୍ଲାକ୍ ପେପର୍ ଆଉ ଅରିଗାନୋ, ଚିଲି ଫ୍ଲେକ୍ସ, ବାସ୍ ସେତିକି, ଆଉ ଲୁଣ, ହଁ ଲୁଣ। ତ ସେତିକି ପକେଇକି ମୁଁ ଫେଣ୍ଟିକି ତାକୁ ପକେଇଥିଲି। ଆଉ ପ୍ୟାନ୍ରେ ଟିକେ ତେଲ ଦେଇକି ତାପରେ ତାକୁ ପକେଇକି ତା ଉପରେ ଏମିତି ବ୍ରେଡ଼୍ ଦେଇ ଦେଇଥିଲି। ନହେଲେ ଡିପ୍ କରିକି ବି କରେ ଯେତେବେଳେ ଟାଇମ୍ ଥାଏ, ତ ସେତେବେଳେ ମୁଁ ଡିପ୍ କରିକି କରେ। ନହେଲେ ଯେତେବେଳେ ଟାଇମ୍ ନଥାଏ, ତରତରରେ ଥାଏ, ତ ମୁଁ ଏମିତି ହିଁ ବନେଇକି ଖାଇଦେଇକି ପଳାଏ। ତ ମୁଁ ଯେହେତୁ ବନଉଥିଲି ମୋର ଗୋଟେ ଅଲ୍ ଟାଇମ୍ ଫେଭରେଟ୍ର ବ୍ରେକଫାଷ୍ଟଟା, ତ ସେ ଏଇଟା ତ ମୁଁ ବୋଧେ ମୋ ଆଗରୁ, ବହୁତ ଆଗରୁ ବ୍ଲଗ୍ରେ ସବୁ ସେୟାର କରିଥିବି ଭାବୁଛି। ତ ଏଇଟା ଯେହେତୁ ବନଉଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ତ ତନ୍ଦୁରୀ ମାୟୋନିଜ୍ ସହିତ ମୁଁ ନେଇକି ଏବେ ଟିକେ ମୋର ବ୍ରେକଫାଷ୍ଟ ଖାଇଲି, ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ। ହଁ, ଆଉ କିଛିଟା କ୍ଲିପ୍ ବାକି ଥିଲା, ଯେଉଁଟାକି ମୁଁ ବହୁତ ଦିନ ତଳେ ବନେଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଦେଖନ୍ତୁ, ଏଇଟା ହେଲା କଟକର ପ୍ରଫେସର ପଡ଼ାରେ ଥିବା ମଟନ୍ ଚପ୍, ଚିକେନ୍ ଚପ୍ ଆଉ ମଟନ୍ ୱିଙ୍ଗସ୍, ଏମିତି ସବୁ ଯେଉଁଠି ମିଳେ ଆଉ ବହୁତ ଫେମସ୍। ତ ସେଥିପାଇଁ ମୁଁ ଏଇଟା ବହୁତ ପୁରୁଣା ଭିଡ଼ିଓଟା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ସେୟାର କରିନଥିଲି, ଯେଉଁ ଛୋଟ ଅଳ୍ପ ଟାଇମ୍ର ଥିଲା, ତ ଏଇଥିରେ ଜଏଣ୍ଟ କରିଦେଇଛି, ତ ଆପଣମାନେ ଦେଖିନେବେ। ତ ମୁଁ ଆସିଥିଲି ସେଇଠିକୁ ଖାଇବା ପାଇଁ, କିନ୍ତୁ ଖାଇଲା ପରେ ଏତେ ଫାଲତୁ ମୋତେ ଲାଗିଲା। ମୁଁ ତ ପୁରା ମାନେ 10ରୁ ମୁଁ ଦେବି ବୋଧେ 1, କାହିଁକିନା ମୋତେ ଜମା ବି ହିଁ ଭଲ ଲାଗିନ।